ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କ୍ରିଷ୍ଣା କରିବ। କ୍ରିଷ୍ଣା, ଏଇ କ୍ରିଷ୍ଣା, ଏଇ କ୍ରିଷ୍ଣା ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି ବା। ହେଲେ ତୋ ପାଇଁ ସେ ଅବହେଳା କରିଛି। ମୋର ଭୁଲ ହେଇଯାଇଛି ବା, ଏଇ ଥରକ ପାଇଁ ମତେ କ୍ଷମା କରିଦେ। ମୋ ସାଙ୍ଗରେ ମେଡିକାଲ ଚାଲ, ତୋର କିଛି ହବନି ବା, ତୁ ଆହୁରି ଅନେକ ଦିନ ବଞ୍ଚିବୁ। ଚାଲ, ମୋ କଥା ଟିକେ ଶୁଣୁ। ଭଲ, ତୁ କହୁଥିଲୁ ନା ଆଗରୁ ତତେ ଯେମିତି ମୋ ପିଠିରେ ପକେଇ ବୁଲାଏ, ତୁ ସେମିତି ବୁଲିବୁ ବୋଲି। ଚାଲୁନୁ, ଆଜି ଏ କ୍ରିଷ୍ଣା ତତେ ତା ପିଠିରେ ପକେଇ ଗାଡି କି ନୁହଁ ସିଧା ଓଟିକି ନେଇକି ଯିବ। ମୋ କଥା ଟିକେ ଶୁଣୁ, ମୋ ସାଙ୍ଗରେ ମେଡିକାଲ ଚାଲେ। ଏ ମା, ଦେଖୁନୁ, ମୁଁ ପରା ବଞ୍ଚିଛି, ତୋର କେମିତି କଣ ହବ? ତୁ ଦିନେ କହୁଥିଲୁ ନା, ଏ କ୍ରିଷ୍ଣା ବଞ୍ଚିଥିଲା ଯେ ତୋର କେବେ କିଛି ହବନି। ତୋର କିଛି ହବନି ମା, ତୁ ଆହୁରି ଅନେକ ଦିନ ବଞ୍ଚିବୁ, ତୋର ହାର୍ଟ ଅପରେସନ ହବ ତୁ ମା।
ଅବୁଝା ମନ ବୁଝିଲା ପରେ ଅନୁତାପ ଲୁହ ଝରେ। ଅବୁଝା ମନ ବୁଝିଲା ପରେ ମାର ସେ ଗେହ୍ଲା ପୁଅଟେ, ମାର ସେ ଗେହ୍ଲା ପୁଅଟେ, ମାକୁ ଭୁଲିବ କେମିତି?
ତୋ ଧରତୀର ସାଥୀ, ତୋ ଧରତୀର ସାଥୀ, ତୋ ଧରତୀ।